ରିଲ୍ସ ଯୁଗରେ ଧୀରେ ଧୀରେ ହଜିଯାଉଛି କାର୍ଟୁନର ଧାରା। ଡିଜିଟାଲ ଯୁଗରେ ଖବରକାଗଜ ଗୁଡ଼ିକରେ ଲୋକମାନେ ଆଉ ବ୍ୟଙ୍ଗ ଛବିକୁ ସେତିକି ଗୁରୁତ୍ୱ ଦେଉନାହାନ୍ତି। ଏଭଳି ସ୍ଥିତିରେ ଆଶା ନେଇ ଆଗକୁ ଆସିଛି ଓଡ଼ିଶା କାର୍ଟୁନ ଏକାଡେମୀ। ଆଜି ଏକାଡେମୀର ବାର୍ଷିକ ପ୍ରଦର୍ଶନୀ ଥିବାବେଳେ ଏ ସଂକ୍ରାନ୍ତରେ ଆଲୋଚନା କରିଛନ୍ତି ଶିକ୍ଷାବିତ୍ ଏବଂ ଖବରକାଗଜ ସମ୍ପାଦକ। ଖବରକାଗଜର ପ୍ରଥମ ପୃଷ୍ଠାରେ କିଭଳି କାର୍ଟୁନ ମାଧ୍ୟମରେ ଖବର ପ୍ରକାଶ ପାଇବ, ସେ ଦିଗରେ ସମ୍ପାଦକଙ୍କ ସହିତ କାର୍ଟୁନିଷ୍ଟମାନଙ୍କୁ ଚିନ୍ତା କରିବା ଦରକାର ବୋଲି ମତ ପ୍ରକାଶ ପାଇଥିଲା। 200 250 ଶବ୍ଦ ଜାଗାରେ ଯଦି ଗୋଟିଏ ଚିତ୍ର ମାଧ୍ୟମରେ ଖବର ସ୍ଥାନ ପାଇପାରିବ, ଲୋକମାନେ ମଧ୍ୟ ଖୁସି ବ୍ୟକ୍ତ କରିବେ ବୋଲି କହିଛନ୍ତି ସମ୍ବାଦ ଗ୍ରୁପର ସମ୍ପାଦକ ତନୟା ପଟ୍ଟନାୟକ। ଦିନେ ଦେଶରେ ନେହେରୁଙ୍କ ଉପରେ ହୋଇଥିବା କାର୍ଟୁନ ଦେଶରେ ଚହଳ ପକାଇଥିଲା। ଦେଶର ରାଜନୀତି ଉପରେ କାର୍ଟୁନ ଏବଂ କାର୍ଟୁନିଷ୍ଟଙ୍କର ତୁଳିର ପ୍ରଭାବ ରହୁଥିଲା। କିନ୍ତୁ ଆଜି କାର୍ଟୁନିଷ୍ଟ ନିଜର ସ୍ଥିତି ଖୋଜୁଥିବା ବେଳେ ଏ ଆଲୋଚନା ପୁଣି ନୂଆ ଆଶା ସଞ୍ଚାର କରିଛି।
ସବୁଠାରୁ ଭଲ ପ୍ରୟାସ ହେଉଛି 40 ଜଣ କାର୍ଟୁନିଷ୍ଟ ମାନଙ୍କର ଓଡ଼ିଶାର ସେମାନେ ଡାଇରେକ୍ଟରୀ ତିଆରି କରୁଛନ୍ତି। ସେଟା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାର୍ଟୁନ, କ୍ୟାରିକେଚର, କମିକ୍ସ, ବ୍ୟଙ୍ଗ, କଟାକ୍ଷ ଏକ ଅତ୍ୟନ୍ତ ପ୍ରଭାବଶାଳୀ ମାଧ୍ୟମ ବିଭିନ୍ନ ପ୍ରସଙ୍ଗ ଉପରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏବଂ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ଆଶା କରୁଛି ଯେ ଆମର କାର୍ଟୁନିଷ୍ଟ ମାନେ ଅଧିକରୁ ଅଧିକ ତାଙ୍କର ବିନା ଭୟରେ, ବିନା କୌଣସି ଦ୍ୱନ୍ଦ୍ୱରେ, ସ୍ୱାଧୀନ ଭାବରେ ତାଙ୍କର କଳାକୁ ଆଗେଇ ନେଇପାରିବେ।
କାର୍ଟୁନଟା ଯେମିତି ଧୀରେ ଧୀରେ ହଜି ଯାଉଛି ଆମେ ଲୋକମାନଙ୍କ ଭିତରେ, କିନ୍ତୁ ଏଇ କଳା ପ୍ରତି ତାଙ୍କର ଯେମିତି ଆଗରୁ ଥିଲା ପସନ୍ଦ, ସେଇଟା ବରକରାର ରହୁ, ଆମେ ସେଇ ଚେଷ୍ଟାରେ ଏଇ କାର୍ଟୁନ ଏକ୍ଜିବିସନ୍ କରୁଛୁ।
ପବ୍ଲିକ ସ୍ପିୟରରେ କାର୍ଟୁନକୁ ବେଶୀ ଆଣିବାରେ ଗଣମାଧ୍ୟମର ଗୋଟେ ବଡ଼ ଭୂମିକା ରହିଛି ଏବଂ ସେ ଭୂମିକା ଯଦି ଗଣମାଧ୍ୟମରେ ଯେଉଁମାନେ ପରିଚାଳକମାନେ ଅଛନ୍ତି, ସମ୍ପାଦକ ଅଛନ୍ତି, ତାର ମାଲିକମାନେ ଅଛନ୍ତି, ତାକୁ ସେମାନେ ଯଦି କାର୍ଟୁନକୁ ଆଉ ଟିକେ ସ୍ପେସ୍ ଦିଅନ୍ତେ, ତେବେ ସେମାନେ ଏଇ ଯେଉଁ ଗଣତାନ୍ତ୍ରିକ ଅବବୋଧ ଅବଧାରଣା ତାକୁ ଉଜ୍ଜୀବିତ କରିବାରେ ଗୋଟେ ବଡ଼ ସାହାଯ୍ୟ ହେବ ଏବଂ ସାଧାରଣ ଲୋକମାନେ ମଧ୍ୟ କାର୍ଟୁନ ଦେଖି ବିଭିନ୍ନ ବିଷୟରେ ଆହୁରି ଭଲ ଭାବରେ ତାକୁ ଜାଣିପାରିବେ, ତାକୁ ଆପ୍ରିସିଏଟ୍ କରିପାରିବେ।